ବେଦୀରେ ମୋ ହାତ ଗଣ୍ଠି ପଡ଼ିବ, କିନ୍ତୁ ମୋ ପ୍ରେମ, ମୋ ଭଲ ପାଇବା, ମୋ ସ୍ୱପ୍ନ ଆଉ ମୋ ସ୍ୱପ୍ନର ରାଜକୁମାର ଆଜି ସେଇ ଅନ୍ଧାରୀ ଜେଲ ଭିତରେ। ହଁ, ମତେ କ୍ଷମା କରିଦେବ ମୋହନ ବାବୁ। ହଁ, ମୁଁ ତମକୁ ଠକି ଦେଇନି। ତମେ ମତେ ଭୁଲ ବୁଝିବନି, ଭୁଲ ବୁଝିବନି ମତେ। ହେ, ତମେ କୁହ, ମୁଁ କେମିତି ତମକୁ ଭୁଲି ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀ ସାଜିବି?
ମୁଁ ଆଜି ଖାଲି ହାତରେ ଆସିନି ରାଧା, ତୋ ପାଇଁ ଶଙ୍ଖା ସିନ୍ଦୁର ଶାଢୀ ସବୁ ନେଇ ଆସିଛି। ଆଜି ତତେ ମୋ ସ୍ତ୍ରୀ ସଜାଇ ଆମ ଘରକୁ ନେଇଯିବି।
ସେ ସ୍ୱପ୍ନ ଆଉ ଦେଖନି ମୋହନ ବାବୁ, କାହିଁକି ନା ରାତି ପାହିଗଲା ପରେ ସେ ସ୍ୱପ୍ନର କିଛି ମୂଲ୍ୟ ନଥାଏ। ମୋହନ ବାବୁ, ଆମ ସମ୍ପର୍କର ବାଲି ଘରଟା ଏକ ଅଦିନିଆ ଝଡ଼ରେ ଭାଙ୍ଗି ରୁଜି ଚୁରମାର ହେଇଯାଇଛି।
ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି। ତମେ ଯେତେ ଶୀଘ୍ର ପାରୁଛ ସେ ଶଙ୍ଖା ସିନ୍ଦୁର ନେଇ ତମେ ଏଠୁ ଫେରିଯାଅ। କାହିଁକି ନା ଜଣେ ଜେଲ ଫେରନ୍ତା ଆସାମୀର ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କେବେ କନ୍ୟା ସାଜି ପାରିବିନି। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
କଣ କହିଲୁ? ମୁଁ ଏଠାରୁ ଚାଲିଯିବି, ହେଲେ ଆମର ସେ ପ୍ରେମ ଆଉ ଭଲ ପାଇବା ଆଉ ଏତେ ଦିନର ସମ୍ପର୍କ?
ସେସବୁ ଥିଲା ଛଳନା।
ଆଉ ସେ ମା ମଙ୍ଗଳା ପାଖରେ ଥିବା ଶପଥ?
ସେସବୁ ଅଭିନୟ।
କଣ କହିଲୁ? ସବୁ ମିଛ, ଛଳନା, ଅଭିନୟ?
ସେସବୁ ଥିଲା ଛଳନା, ବାହାନା ଆଉ ଅଭିନୟ। ଶୁଣ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି, ଚାଲିଯାଅ ତମେ।
ବାह ଅଭିନେତ୍ରୀ, ବାହ, ସୁନ୍ଦର ତୋ ଅଭିନୟ। ଆରେ, ମୁଁ କଣ ପାଇଁ କେଉଁ ପରିସ୍ଥିତିରେ ପଡି ଜେଲ ଗଲି ସେ କଥା କିଛି ନ ବୁଝି ପ୍ରତାରଣାର ପଶା ପାଲି ଖେଳି ମୋ ମୁଣ୍ଡରେ ଦୁଃଖ ଆଉ ଯନ୍ତ୍ରଣାର ଗଣ୍ଠିଲିଟା ଲଦି ସାରିଲା ପରେ ତୁ ମୋ ହାତ ଛାଡି ତୋ ବାଟ ବଦଳାଇ ଦେଲୁ।
ମୋହନ ବାବୁ।
ନା, ସେ ବଣ୍ଡଟା ସବୁଦିନ ପାଇଁ ମରିଯାଇଛି। ସେ ସମ୍ପର୍କର ତାଜମହଲଟା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ତୋ ପରି ରଙ୍ଗ ବଦଳୁଥିବା ବାରବାସୀ ଚଢେଇ କେବେ ସେ ପବିତ୍ର ପ୍ରେମର ମାନେ ବୁଝିପାରେ ନା।
ତମ ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଦେଖ, ଆଜି ହଉଛି ମୋ ବାହାଘର ଆଉ ମୋ ଭାଇମାନେ ତମକୁ ଏଠି ଦେଖିବା ଆଗରୁ ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ ତମେ।
ହଁ ରାଧା, ମୁଁ ଚାଲିଯିବି। ଆଲୋ, ଏ ଜନ୍ମରେ ତୁ ସିନା ମା ହେଇପାରିଲୁନି, ହେଲେ ମୁଁ ଆଣିଥିବା ସେ ନାଲି ଶଙ୍ଖା ପାଟ ଶାଢୀ ପିନ୍ଧି ତୁ ଯଦି ତୋ ଶାଶୁ ଘରକୁ ଯିବୁ ନା, ତାହେଲେ ମୋ ପ୍ରେମ, ମୋ ଭଲ ପାଇବା ସାର୍ଥକ ହେଇଯିବ। ଆଲୋ ଏ ରାଧା, ଏ ନେ, ସେ ନାଲି ଶାଢୀଟା ନେ। ଏ ରାଧା, ଆଲୋ ତତେ ଆମ ଭଲ ପାଇବାର ନିୟମ। ରାଧା, ମୋହନର ପ୍ରେମଟା ମିଛ ହେଇଗଲା ବୋଲି ତୁ ଭାବିଛୁ ମୁଁ ଦୁଃଖ କରିଛି? ନାଇଁ ରାଧା, ବରଂ ଆଜି ମୁଁ ବହୁତ ଖୁସି। ମୁଁ ତତେ ଆଶୀର୍ବାଦ କରୁଛି ରାଧା, ତୋ ଶଙ୍ଖା ସିନ୍ଦୁର ବର୍ଜ ହଉ, ବର୍ଜ ହଉ। ତୁ ସୁଖରେ ସଂସାର କର, ସୁଖରେ ସଂସାର କର, ତୁ ସୁଖରେ ସଂସାର କର।
ମୋହନ ବାବୁ, ତମେ ଚାଲିଯିବ। ଯୋଉ ରାଧା ତମ ବଂଶୀର ସ୍ୱର ଶୁଣିବା ପାଇଁ ପାଗିଳି ହେଇ ତମ ପାଖକୁ ଦୌଡ଼ି ଆସୁଥିଲା। ଆଜି ଶେଷ ଥର ପାଇଁ ତମେ ତା ପାଇଁ ବଂଶୀ ବଜେଇବନି? ବଜାଅ ମୋହନ ବାବୁ, ତମ ବଂଶୀ ଥରେ ବଜାଅ। ବଜାଅ ମୋହନ ବାବୁ, ତମ ବଂଶୀ ଥରେ ବଜାଅ। ବଜାଅ ମୋହନ ବାବୁ, ତମ ବଂଶୀ ବଜାଅ।
ରାଧା, ଏ ରାଧା, ପୁରା ଛିଡା ହେଇ ଏଠି କଣ ଭାବୁଛୁ? ଆଉ ଟିକେ ପରେ ବର ଆସି ପହଞ୍ଚିଯିବ।